ବିଏମସି ୱାର୍ଡ ନମ୍ବର 36ର ସଫେଇ କାର୍ଯ୍ୟକ୍ରମରେ କର୍ପୋରେଟର ଅଲିଅଳି ମଲିକ। ଆଜି ୱାର୍ଡ ନମ୍ବର 36ରେ ବହୁ ଚର୍ଚ୍ଚିତ ମାଛ ମାର୍କେଟ ଓ ୟୁନିୟନ 4ର ଅନ୍ୟାନ୍ୟ ମାର୍କେଟ ଅଞ୍ଚଳ ତଥା ମାର୍କେଟ ପାଖାପାଖି ଅଞ୍ଚଳର ସଫେଇ କାର୍ଯ୍ୟକ୍ରମକୁ ୱାର୍ଡ ନମ୍ବର 36ର କର୍ପୋରେଟର ଅଲିଅଳି ମଲ୍ଲିକ ନିଜେ ଉପସ୍ଥିତ ରହି ପୁରାପୁରି ସଫା କରିଥିଲେ। ବିଶେଷ କରି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ମାଛ ମାର୍କେଟ ଓ ତା ପାଖାପାଖି ଥିବା ଚିକେନ ସେଣ୍ଟର ସବୁରୁ ବାହାରୁଥିବା ଯାବତୀୟ ଆବର୍ଜନା ସାଙ୍ଗକୁ ମଟନ ସେଣ୍ଟର ଆବର୍ଜନା ସବୁକୁ ଏକାଥରେ ସଫେଇ କରାଯାଇଛି। ସ୍ଥାନୀୟ ଲୋକମାନେ ମାଛ ମାର୍କେଟରୁ ବାହାରୁଥିବା ଦୁର୍ଗନ୍ଧକୁ ରୋକିବା ପାଇଁ କର୍ପୋରେଟରଙ୍କୁ କହିଥିବାରୁ ସଙ୍ଗେ ସଙ୍ଗେ ଲୋକମାନଙ୍କ କଥାକୁ ସମ୍ମାନ ଜଣାଇ ward officer, supervisor, sanitary inspector ଓ ଆୱାର ଲ୍ୟାଣ୍ଡ ସଫେଇ କମ୍ପାନୀର ସଫେଇ କର୍ମଚାରୀଙ୍କୁ ସାଙ୍ଗରେ ନେଇ 4 ନମ୍ବର ମାର୍କେଟ, ମାଛ ମାର୍କେଟ ଓ ମାର୍କେଟ ଅଞ୍ଚଳ ପୁରା ସଫା କରି ମାର୍କେଟ ଉପରେ ନିର୍ଭର କରୁଥିବା ଲୋକମାନଙ୍କୁ ଆଶ୍ୱସ୍ତ କରି ବେଶ୍ ପ୍ରଶଂସିତ ହୋଇଥିଲେ କର୍ପୋରେଟର ଶ୍ରୀମତୀ ଅଲିଅଳି ମଲ୍ଲିକ। ଏଠାରେ ଉଲ୍ଲେଖ କରାଯାଉଛି କି ଭୁବନେଶ୍ୱରରେ ଏକମାତ୍ର ସବୁଠୁ ବଡ଼ ମାଛ ମାର୍କେଟ, ଯାହା ଭୁବନେଶ୍ୱରର ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଅଛି, ସେଟାକୁ ପ୍ରତିଦିନ ଆନ୍ଧ୍ରରୁ, ପାରାଦୀପରୁ, ଚିଲିକାରୁ ଚିଙ୍ଗୁଡ଼ି, କଙ୍କଡ଼ା ଆଦି ଟ୍ରକ୍ ଟ୍ରକ୍ ମାଛ କଙ୍କଡ଼ା ଆସିବା ସହ ଏହି ମାର୍କେଟରୁ ଭୁବନେଶ୍ୱର ପ୍ରାୟ 20 ଲକ୍ଷରୁ ଅଧିକ ଲୋକମାନେ ମାଛ, ଚିକେନ, ମଟନ ପାଇଁ ନିର୍ଭର କରୁଥିବା ଲକ୍ଷ୍ୟ କରାଯାଏ। ଏହି ମାର୍କେଟ ସଫେଇ ହେବା ଦ୍ୱାରା ସାଧାରଣ ଲୋକମାନେ 36 ନମ୍ବର ୱାର୍ଡ କର୍ପୋରେଟର ଅଲିଅଳି ମଲ୍ଲିକ ଓ ତାଙ୍କ ପୁରା ଟିମ୍କୁ ପ୍ରଶଂସା କରୁଥିବାର ଦେଖାଦେଇଛି। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୈନିକ ଆଶା।